ଆଉ 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ଆଗରୁ ସରକାରଙ୍କ ବଡ଼ ଘୋଷଣା। ଉପକୃତ ହେବେ ରାସନ କାର୍ଡ ହିତାଧିକାରୀ। ଆଉ 5 ନୁହେଁ, 10 କିଲୋ ଚାଉଳ ମିଳିବ। ଉପକୃତ ହେବେ ଲକ୍ଷାଧିକ ଲୋକ। ଏନେଇ ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁବଶୀଘ୍ର ଖୁସି ଖବର ଆସିବାକୁ ଯାଉଛି। ଦୀପାବଳି ଭେଟି ଆଣୁଛନ୍ତି ସରକାର। ମୁଣ୍ଡ ପିଛା ବଢ଼ିବ ଚାଉଳ। ଆଗରୁ ମିଳୁଥିବା ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ଏବେ ଆଉ ଅଧିକ 5 କିଲୋ ଦେବା ପାଇଁ ଯୋଜନା କରିଛନ୍ତି। ଏ ବାବଦରେ ସରକାର ଚିନ୍ତା କରୁଥିବା କେହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିରେ ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଫାଇଲ ପଠାଯିବ। ଏହାପରେ ଏ ବାବଦରେ ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିବେ। ତେବେ ଖୁବଶୀଘ୍ର ଏହା ଲାଗୁ କରାଯାଇପାରିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏମିତି ନୂଆ ନୂଆ କିଛି କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ନମସ୍କାର।